ଧାମରା ବନ୍ଦରର ଜନମାରଣା ନୀତି ବିରୁଦ୍ଧରେ ତିନି ପଞ୍ଚାୟତର ଜନସାଧାରଣଙ୍କର ୪ ଦଫା ଦାବି ନେଇ ରେଳରୋକ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତ ବଳସାହି ରେଳଫାଟକ ନିକଟରେ ଯଶୀପୁର, ଜଳେଶ୍ୱରପୁର, ନୂଆଗାଁ ପଞ୍ଚାୟତର ଲୋକମାନେ ଆଜି ୪ ଦଫା ଦାବି ନେଇ ଗଣଧାରଣା ସହ ରେଳରୋକ କରିଛନ୍ତି। ରେଳ ଲାଇନ ଯାଇଥିବା ରାସ୍ତାରେ ପାଣି ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥା, ଟ୍ରେନ୍ ଲାଇନରେ ହରାଇଥିବା ବାସଗୃହ ଓ ଜମି ବିସ୍ଥାପିତଙ୍କୁ ତାଙ୍କର ଅର୍ଥରାଶି ପ୍ରଦାନ କରିବା ସହ ସ୍ଥାନୀୟ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ବନ୍ଦରରେ ନିଯୁକ୍ତି ପାଇଁ ଦାବି କରିଛନ୍ତି। ଏଥିସହ ସୁପ୍ରିମକୋର୍ଟଙ୍କ ନିୟମ ଅନୁଯାୟୀ କମ୍ପାନୀର ଲାଭର 12% ସ୍ଥାନୀୟ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟରେ ଖର୍ଚ୍ଚ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କାଟିଏ ବି ଖର୍ଚ୍ଚ କରାଯାଇ ନାହିଁ। ଯଦି ଧାମରା ବନ୍ଦର କର୍ତ୍ତୃପକ୍ଷ ଆଗାମୀ ଦିନରେ ଏ ସମସ୍ତ ଦାବି ପୂରଣ ନ କରନ୍ତି, ତେବେ ଧାମରା ବନ୍ଦରକୁ ଚଳାଚଳ କରୁଥିବା ସମସ୍ତ ଟ୍ରେନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ ବୋଲି ତିନି ପଞ୍ଚାୟତର ଜନସାଧାରଣ ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲାରୁ ଶେଖ ସଇଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।